ନାଁ ହେଲା ସନ୍ତୋଷ କୁମାର ହୋତା। ମୁଁ ଏଠି ରେଣ୍ଟାଲରେ ରହୁଛି। ଶ୍ରଦ୍ଧାପୂର୍ବକ ଆଉ ଦଶହରା ଟାଇମ୍ରେ କେଉଁ କେଉଁ ଜାଗାରେ ବିଷ୍ଣୁ ପୂଜା ହେଉଛନ୍ତି, କେଉଁଠି ଶିବ ପାର୍ବତୀ ପୂଜା ହେଉଛନ୍ତି, ଇଏ କେଉଁଠି ଲକ୍ଷ୍ମୀ ନାରାୟଣ ପୂଜା ହେଉଛନ୍ତି। ତେଣୁ ଆମ ପିଲାମାନଙ୍କର ଶ୍ରଦ୍ଧା ବଳିଲା। ଇଏ 16 ବର୍ଷ ହେଲା ଆଜିକି ମହାବୀର ପୂଜା ହେଉଛି ଦଶହରା ଟାଇମ୍ରେ। ଆଉ ମୁଁ ମୁଖ୍ୟ ପୂଜକ ହିସାବରେ 16 ବର୍ଷ ହେଲା ପୂଜା କରୁଛି। ଆଉ
ମହାବୀରଙ୍କର କ'ଣ ସବୁ ନୀତିକାନ୍ତି ରହିଛି, କେମିତି କ'ଣ ସବୁ?
ମହାବୀରଙ୍କର ନୀତିକାନ୍ତି ଆଉ କ'ଣ, ତାଙ୍କର ସବୁ ଦୈନନ୍ଦିନ ପୂଜା ହୋମ। ଆଉ
ଯେମିତି ମାଙ୍କର ପୂଜା ରହିଲା ସେମିତି?
ନାଇଁ, ମାଙ୍କ ଭଳି ମହାବୀରଙ୍କର ନୁହଁ।
ଅଲଗା କିଛି?
ନାଇଁ, ଅଲଗା କିଛି ନୁହଁ। ତାଙ୍କର ସିଏ ଯଜ୍ଞ ଟାଇପ୍ର କରାଯାଉଛି। ତେଣୁ ଏହା ହେଉଛି କଥା।
ଯଦି କହିବା,
ମାଙ୍କର ସନ୍ଧି ପୂଜା ଅଛି, ମାଙ୍କର ବଳି ଅଛି, ମାଙ୍କର ଚଣ୍ଡୀ ଅଛି, ମହାବୀରଙ୍କର ତା ନାହିଁ। ହନୁମାନ ଚାଳିଶା ଆପଣ ଚାହିଁଲେ କରିପାରିବେ, ସୁନ୍ଦରକାଣ୍ଡ ପାଠ କରିପାରିବେ। ଆଉ ଦୈନନ୍ଦିନ ଉପଚାର ମାଧ୍ୟମରେ ପୂଜା ହେବେ, ଘଟ ମଣ୍ଡଳ ସବୁ ପ୍ରକାର ଦେବତା ପୂଜା ହେବେ, ହୋମ ହେବ।
ପ୍ରଭୁଙ୍କର ଆବାହନ କେତେ ଦିନ?
ଦଶହରା ଦିନ ପୂର୍ଣ୍ଣାହୁତି। ଷଷ୍ଠୀ ଦିନ ପୂର୍ଣ୍ଣ ମଣ୍ଡଳ ପଡ଼ି ଅଙ୍କୁରାରୋପଣ ହେଇ ମୂର୍ତ୍ତି ପଡ଼ିଲା। ସପ୍ତମୀଠୁ ପୂଜା ଆରମ୍ଭ ହେଲା, ଆଜି ଅଷ୍ଟମୀ, କାଲି ନବମୀ, ପରଦିନ ପୂର୍ଣ୍ଣାହୁତି ଦଶହରା ଦିନ।
ଯେଉଁମାନେ ରହୁଛନ୍ତି ମହାବୀରଙ୍କର ନିଷ୍ଠାରେ ପାଣି ତୋଳିଛନ୍ତି, କଳସ ଉଠେଇଛନ୍ତି, ସେମାନେ କ'ଣ ସବୁ ନିଷ୍ଠାରେ ରହୁଛନ୍ତି ଆଉ କେମିତି?
ନିଷ୍ଠାରେ ଏଇଠି ଖାଇବେ, ଘରକୁ ଯିବେନି। ଏଇଆ କଥା। ଆଉ କ'ଣ, ଠାକୁରଙ୍କ ନାମ କୀର୍ତ୍ତନ ଭଜନ ଅର୍ଚ୍ଚନ ଏସବୁ କରିବେ।
ଆଚ୍ଛା, ଯଦି କହିବା ଆମେ ଯାହା ଜାଣିଛୁ ଯେ ମହାବୀରଙ୍କର ପୂଜା ଅର୍ଚ୍ଚନାରେ କିଛି ଭୁଲ ନ ହେବା ଦରକାର।
ହଁ।
ଯଦି ଭୁଲ ହେଲେ ସାଙ୍ଗେ ସାଙ୍ଗେ ତାର ଫଳପ୍ରଦ ହୁଏ।
ନିଶ୍ଚିତ ନିଶ୍ଚିତ।
ଏଇଟା କେତେ ଦୂର ଆପଣ କଣ?
ନାଇଁ, ସତ ତ ଏଇଟା। ଆଉ ବ୍ରାହ୍ମଣ ହେଲେ ବି ଆମେ ପାଇବୁ, ଯିଏ ତାଙ୍କ ପ୍ରତି ରହିଯାଉଛନ୍ତି ସିଏ ବି ପାଇବେ। ଏ ସତ, ଏଇଟା ମିଛ ନୁହଁ।
ସାନ ଭାଇମାନେ ସମସ୍ତେ ମିଶିକି ଏ ପୂଜାକୁ ସୁନ୍ଦର ଭାବରେ ପରିଚାଳନା କରନ୍ତି। ତାଙ୍କର ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଏବଂ ସହଯୋଗରେ ଆଜି ପୂଜା ଆମର 16 ବର୍ଷ ପଦାର୍ପଣ କରିଛି।
ଯଦି ଆମେ କହିବା କେମିତି କ'ଣ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ହେଉଛି, କେତେ ଦିନ ଆଉ ଚାଲିବ, କ'ଣ କ'ଣ ରହିଛି ଆକର୍ଷଣ କ'ଣ?
ଆମର ଆକ୍ଚୁଆଲି ସପ୍ତମୀରୁ ପୂଜା ଆରମ୍ଭ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା ହୁଏ। ଆଉ କିନ୍ତୁ ମାଆଙ୍କ ପୀଠରେ ଷଷ୍ଠୀରୁ ହୁଏ ଆମର, କିନ୍ତୁ ସପ୍ତମୀରୁ ପୂଜା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ହୁଏ। 4 ଦିନ ଆମର ଆଜ୍ଞାମାଳା ଆସେ। ଯେମିତି ସପ୍ତମୀ ଦିନ ମା ବିମଳାଙ୍କ ପାଖରୁ ଆଜ୍ଞାମାଳା ଆସେ, ତାପରେ ପୂଜା ଆରମ୍ଭ ହୁଏ। ଏବଂ ଶେଷ ଦିନ ଭସାଣି ଦିନ ଆମର ନୟାପଲ୍ଲୀ ଦୁର୍ଗା ପୂଜା ଭସାଣି ସହ ଆମର ଭସାଣି କରାଯାଏ।
ସେ ଯଦି କହିବା, ବିଗତ ଦିନରେ ଆପଣ ଗଣେଶ ପୂଜା କରି ନାଁ କରିଛନ୍ତି, ବିଶାଳକାୟ ମୂର୍ତ୍ତି କରିଥିଲେ ଏବଂ ରଙ୍ଗ ମଧ୍ୟ ଧଳା ଥିଲା। ଏଠି ବି ମହାବୀରଙ୍କ ରଙ୍ଗ ଧଳା। ଏ ବର୍ଷ କାହିଁକି ଧଳା ଧଳା?
ନା, ଆକ୍ଚୁଆଲି ସେମିତି କିଛି ଭାବିନଥିଲୁ। ମହାବୀରଙ୍କ ଗଣେଶଙ୍କର ସେମିତି କିଛି ଭାବିନଥିଲୁ। ହଉ ହଉ ଭଗବାନଙ୍କ ଇଚ୍ଛାରୁ ସେଟା ସେମିତି ହେଇଗଲା ଆଉ ସୁନ୍ଦର ହେଲା। ଆଉ ଓଡ଼ିଶାରେ ଖାଲି ନୁହେଁ, ଭାରତବର୍ଷରେ ବି ନାଁ କରିଛି। ଏଟା ନ୍ୟାସନାଲ୍ ନ୍ୟୁଜ୍ ବି ହେଇଛି, ସେଟା ବି ସମସ୍ତେ ଜାଣନ୍ତି। ତ ଏଇଟା ମଧ୍ୟ ସେମିତି ଭଗବାନଙ୍କ ଇଚ୍ଛାରେ, ଆମର ଅଲଗା କରିବାର ଥିଲା, କିନ୍ତୁ ଭଗବାନଙ୍କର ସେ ମୂର୍ତ୍ତି ଯିଏ ଗଢ଼ୁଥିଲେ ସିଏ ସେଟାକୁ ଏମିତି ଗଢ଼ିଦେଲେ ଯେ ସେଟା ଭଗବାନଙ୍କ ଇଚ୍ଛାରେ, ଆମେ ଜାଣିଲୁ ଯେ ଭଗବାନଙ୍କ ଇଚ୍ଛାରେ ହେଇଗଲା। ତ ଏଇଟା ମୁଁ ଭାବିବି ଯେ ଏଇଟା ଭଗବାନଙ୍କ ଇଚ୍ଛାରୁ ହେଇଛି, ଆମେ ଏଟାକୁ କିଛି କରିପାରୁନୁ।
ପ୍ରଭୁ ଶ୍ରୀରାମଙ୍କ ବେଶରେ ଗଜାନନ ଆସିଥିଲେ, ସିଏ ବି ଆସିଛନ୍ତି ରଙ୍ଗ ଧଳା ବେଶରେ।
ଆଜ୍ଞା, ମାନେ ଆକ୍ଚୁଆଲି ଠିକ୍ ଆକ୍ଚୁଆଲି ମହାବୀରଙ୍କ ବହୁତ ରୂପ ଅଛି, ବହୁତ ରୂପ ଅଛି। ତ ଆମେ ସବୁବେଳେ କିଛି ନା କିଛି ଗୋଟେ ନୂତନତ୍ୱ କରିବା ପାଇଁ ଚେଷ୍ଟା କରୁ। ଆଉ ଏ ବର୍ଷ ମଧ୍ୟ କିଛି ଗୋଟେ ସେମିତି ଗୋଟେ ଅଲଗା ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଶା କରୁଛି ଏଇଟା ସମସ୍ତେ ମଧ୍ୟ ଭଲ ଲାଗିବ ବୋଲି।
ଆଜ୍ଞା, ଧନ୍ୟବାଦ।
କ'ଣ କହିବେ, ଆପଣ ପରିଚୟ?
ଦେବବ୍ରତ ମହାନ୍ତି, ଗଣମାଧ୍ୟମ ସଂଯୋଜକ, ଶ୍ରୀ ଶ୍ରୀ ମହାବୀର ପୂଜା କମିଟି, ନୂଆସାହି, ନୟାପଲ୍ଲୀ, ଭୁବନେଶ୍ୱର। ଦେଖନ୍ତୁ, ଦୀର୍ଘ ଚଳିତ ବର୍ଷ 16 ବର୍ଷ ପଦାର୍ପଣ କରିଛି ଆମ ନୂଆସାହିର ମହାବୀର ପୂଜା କମିଟି। ଦୀର୍ଘ ଦିନ ଧରିକି ଆମର ଯେତେବେଳେ ନୟାପଲ୍ଲୀର, ଭୁବନେଶ୍ୱରର ପ୍ରାୟ ସବୁ ମଣ୍ଡପରେ ମା ଦୁର୍ଗାଙ୍କୁ ଆହ୍ୱାନ କରାଯାଉଥିଲା ବେଳେ ଆମ ନୂଆସାହିର ଗୋଟେ ବିଶେଷତ୍ୱ ଅଛି। ଆମର ଯେହେତୁ ଯୁବକ ସାଥୀମାନେ ମିଳିମିଶି ଏଇ ପୂଜା ଟିକେ ଆୟୋଜନ ପ୍ରଥମରୁ କରିଥିଲେ, ତ ସେଥିପାଇଁ ସମସ୍ତେ ମହାବୀରଙ୍କ ଭକ୍ତ ଯେହେତୁ ଥିଲେ, ତ ମହାବୀର ପୂଜାର ଆୟୋଜନ କରାଯାଇଥିଲା ନୂଆସାହି ପୂଜା ମଣ୍ଡପରେ। ପରବର୍ତ୍ତୀ ସମୟରେ ଅଞ୍ଚଳବାସୀ, ବରିଷ୍ଠ ନାଗରିକ, ବ୍ୟବସାୟୀ ବନ୍ଧୁ, ଆମ ଅଞ୍ଚଳ ବିଭିନ୍ନ ସଂଗଠନ, ସାମାଜିକ ସଂଗଠନ, ସେମାନେ ଆମ ସହିତ ଜଡ଼ିତ ରହିକି ପୂଜାଟିକୁ ବହୁ ଆଡ଼ମ୍ବର ସହକାରେ ଆୟୋଜନ କରାଯାଉଛି। ଚଳିତ ବର୍ଷ ଆମର ଏ ପୂଜା 4 ଦିନ ଧରିକି ଚାଲିବ। ସପ୍ତମୀରୁ ପୂଜା ଆମର ସପ୍ତମୀରୁ ପୁରୀରୁ ବିମଳାଙ୍କ ଠାରୁ ଆଜ୍ଞାମାଳା ଆସିଲା ପରେ ନୟାପଲ୍ଲୀ ପୁଷ୍କରିଣୀରୁ କଳସ ଯାତ୍ରା କରାଯାଏ, ମହାପ୍ରଭୁଙ୍କୁ ଏଠି ଆହ୍ୱାନ କରାଯାଏ। ପରବର୍ତ୍ତୀ ସମୟରେ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟକ୍ରମ ଚାଲୁ ରୁହେ। ପୂଜା ଦଶହରା ଦିନ ପୂଜାର ପୂର୍ଣ୍ଣାହୁତି ଅନୁଷ୍ଠିତ ହୁଏ, ଯେଉଁଠିକି 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଯୋଉଟା ଭସାଣି, ଆମର ଯୋଉଟା ଭସାଣି ଯୋଉଟା ଅଛି, ସେଟା ଆମର ନୟାପଲ୍ଲୀ ଦୁର୍ଗା ପୂଜା କମିଟି ଯୋଉ ମଣ୍ଡପରୁ ଆରମ୍ଭ ହେଉଛି ଯୋଉଟା, ସେଇ ଭସାଣି ଯାତ୍ରାରେ ଆମର ଏଠି ସାମିଲ ହେବ। ତା ସହିତ ଆମର ଏଇ DAV school ଛକ ପାଖରେ ଆମର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଏବଂ ନୂଆସାହି ଶ୍ରୀ ମହାବୀର ପୂଜା କମିଟି ମିଳିତ ଆନୁକୂଲ୍ୟରେ ଏଠି ଯେହେତୁ ସବୁ ମଣ୍ଡପ ସାମିଲ ହେଇଥିବେ ଏଇ ଭସାଣି ଯାତ୍ରାରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
କେତେ ଲୋକ ଏଠି କଳସ ଯାତ୍ରା ଇଏ କରନ୍ତି ଆଉ ମାନେ କେମିତି କଣ?
ଦେଖନ୍ତୁ, ଆମର ଯେହେତୁ ମହାବୀରଙ୍କର ଏଇଠି ଆହ୍ୱାନ କରାଯାଏ, ତ ଆମର ଏଠି 51 ଜଣ ଯୁବକ ସାଥୀମାନେ କଳସ ଯାତ୍ରାରେ ସାମିଲ ହୁଅନ୍ତି, ଯେଉଁମାନେ କି ନିଷ୍ଠା ସହକାରେ ରୁହନ୍ତି। ଯେମିତି ପୂଜା 4 ଦିନ ଯାକ ଯେମିତି ଭଗବାନଙ୍କୁ ପୁଷ୍ପାଞ୍ଜଳି ଦେବାଠୁ ଆରମ୍ଭ କରି ଆଳତୀଠୁ ଆରମ୍ଭ କରି ଯେମିତି ଯାହା ନୀତି କାର୍ଯ୍ୟ ଥାଏ, ସେ ସବୁ ପ୍ରତ୍ୟେକ ଦିନ କରନ୍ତି।
ଆମେ ଯେମିତି ଜାଣିଛେ ଯେ ପ୍ରଭୁଙ୍କର ନୀତିକାନ୍ତିରେ କିଏ ଭୁଲ ହୁଏନି, ଆପଣ ଯୋଉ କଳସ ନେଇକି ଆସନ୍ତି ତ ଘରକୁ ବି ଇଏ କରୁନଥିବେ, ଯାଉନଥିବେ, କେମିତି କଣ?
ନାଇଁ, ଦେଖନ୍ତୁ, ଆମେ ଏମିତି କୋଉ ଜିନିଷ କହିପାରିବାନି ଯେ ଆମେ ସବୁ ଜିନିଷ ଠିକ କରିବା। କିନ୍ତୁ ଗୋଟେ ଥାଏ ଜାଣତରେ ଭୁଲ, ଗୋଟେ ଥାଏ ଅଜାଣତରେ ଭୁଲ। ଯଦି ଆମେ ଜାଣି ଜାଣି ଗୋଟେ ଭୁଲଟା କରିବା, ତାର କ୍ଷମା ନାହିଁ। ଯଦି ଅଜାଣତରେ କୋଉଠି କ'ଣ ଭୁଲ ହେଇଯାଇଛି, ସେଇଟାର କ୍ଷମା ଅଛି। କାରଣ ଯିଏ ଦିନ ରାତି କରୁଛନ୍ତି, ସିଏ ମାନେ ନିଜ ଛୁଆମାନଙ୍କୁ ତ ଆଟଲିଷ୍ଟ ସେତିକି ଟିକେ ଇଏ କରିବେ ଯେ ଯାହାର ଅଜାଣତରେ ଭୁଲ ହେଇଥିବ, ହଁ, ତାକୁ ସେ କ୍ଷମା କରିଦେବ। ଯଦି ଜାଣି ଜାଣି ଜଣେ ଭୁଲ କରିବ, ତ ମହାବୀର ତାଙ୍କୁ ଶାସ୍ତି ଦେବା କଥା ଦେବେ।
ଧନ୍ୟବାଦ।